ସ୍କୁଟି ଲୋନ୍ ଆଜ୍ଞା ଆମେ ନେଇଛୁ। ଆମେ ଯେତେବେଳେ ଗ୍ରୁପ୍ ଯେତେବେଳେ କଲୁ, ଆମେ ଗ୍ରୁପ୍ କରିବାରୁ ଆମକୁ ଗୋଟେ ଗୋଟେ ମେମ୍ବର ବାଛିଲେ। ମେମ୍ବର ବାଛି ସାରିଲା ପରେ ସେମାନେ କହିଲେ, ଯିଏକି ଗୋଟେ ଗୋଟେ ଆଞ୍ଚଳିକ ମଞ୍ଚରୁ ମେମ୍ବର ରହିବ, ସେମାନେ କିଛିଟା ପଇସା ପାଇବ ତୁମ ଖର୍ଚ୍ଚ ପାଇଁ ବୋଲି କହିଲେ। ସେଇଟା ଆମେ ହଁ କହିକି କହିଲୁ। ଯେତେବେଳେ ପାଇଲେ, ଆମକୁ କହିଲେ ସ୍କୁଟି ଦେବା ପାଇଁ। ସ୍କୁଟି ନେଲୁ। ସ୍କୁଟି ନେଲା ପରେ ଏବେ ଲୋନ୍ ଆମକୁ ଯଦି କିଛିଟା ଦେବେନି କହିଲେ, ଆମେ ସ୍କୁଟି କେମିତିରୁ ସୁଝିବୁ?
ଆମେ ଯେତେବେଳେ କରୋନା ଟାଇମ୍ରେ ଆମେ ସଂଘର୍ଷ କରିଛୁ, ଯେମିତି ସଂଘ ଗଢ଼ି ସାରିଛୁ, ସଂଘ ଗଢ଼ି ସାରିଲା ପରେ ଆମକୁ ତୁମେ ସଂଘର୍ଷ କର, ତୁମେ EC member ଖଞ୍ଜ, ତାପରେ MBK CRP ଗଢ଼ ବୋଲେ ଗଢ଼ି ସାରିଲା ପରେ ତୁମକୁ 5 ବର୍ଷ ତକ ଅଲଗା ନେଇଯା ବୋଲି ସାରିଲେ। ଆଜିକେ ବର୍ଷେ ନି ହେବାର୍ ତାହେଲେ କାଁ କରି ଆମକୁ ଅଲଗା କରି ଦଉଛନ୍ ସେମାନେ? ସେଥିରେ ଆମର କାରଣ କହୁନ୍, ତାପରେ ଆମର ଦାବି ପୂରଣ କରି ସାରୁନ୍, ତାପରେ ଯାଇ ଆମ କଥା। ସ୍କୁଟି ଯୋଜନା ତ ଦେଇଦେଲେ 5 ବର୍ଷ ପାଇଁ, କାଁ କରି ଆମକୁ ଏନ୍ତା ରାଜରାସ୍ତାରେ ଆନିକରି ବସେଇଛନ୍? ଆମର ଯେତେବେଳେ ନବୀନ ସରକାର ଥିଲେ, ଆମକୁ ଯୋଜନା ପରେ ଯୋଜନା ଦେଇ ଚାଲିଥିଲେ। ଏବେ ମୋହନ ମାଝୀ ଯେତେବେଳେ ଆସିଲେ, ଆମର କିଛି ଯୋଜନା ବି ନାଇଁ ହେବାର। ନୂଆ ସରକାରକେ ନୂଆ ଯୋଜନା ଯେତେବେଳେ ଆମେ ହେବା ବୋଲିକିରି ଆଶାଟା କରିଥିଲୁ, ଆମର ଆଶାଟା ଭଗ୍ନ ହେଇଯାଉଛି। ସେଥିପାଇଁ ଆମେ ଆଜି ରାଜରାସ୍ତାକେ ବସିବାର ଲାଗି ବାଧ୍ୟ ହେଇକିରି ଆସିଛୁ। ନାଇଁ, ଆଜି ରାଜରାସ୍ତାକେ ବସବାର୍କେ ପଡ଼ିନଥାନ୍ତା। କାହିଁକି ବୋଲେ ସେମାନେ ଯଦି ଆମକୁ ଆରମ୍ଭ କରିଛନ୍ ମିଶନ ଶକ୍ତି, ଯେତେବେଳେ ଆମ ଆରମ୍ଭ କରିଛନ୍, ଆରମ୍ଭ କରିସାରିଲା ପରେ ଆମ ପ୍ରୋସେସ୍ ପରେ ନାଇଁ ସାରିଥିଲି। ଯେତେବେଳେ ଆମକୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗଲା ପରେ ଆମକୁ ଦରମାଟା ସେତେବେଳେ ଦେଇ ନାଇଁ ପାରିଲେ। ସେତେ ଦିନ ଆମରଟା ବନ୍ଦ ହେଇକରି ରହିଯାଇଛି। ସେତେ ଦିନ ନୂଆ ସରକାର ହେଲା, ନୂଆ ଯୋଜନା ହେବା, ନୂଆ ଯୋଜନା ଯେତେବେଳେ ହେବା ବୋଲିକିରି ଆମେ ଆଶାଟା କରିଥିଲୁ, ନୂଆ ସରକାର ଗଢ଼ିଛୁ, ନୂଆ ଯୋଜନା ହେବା, ଆମକୁ ମିଶନ ଶକ୍ତିକେ ଆଗକେ ବଢ଼େଇ ନେବା ଯେତେବେଳେ ବୋଲୁଛୁ, ସେତେବେଳେ କାଣା କଲେ? ଆମକୁ ରାଜରାସ୍ତାରେ ଆନିକରି ଠିଆ କରିଦେଲେ। ଆମେ ସରକାର ତ କହି ନି ପାରୁ, ହେଲେ ନୂଆ ସରକାର ଆମେ ଗଢ଼ିଥିଲୁ। ଆମେ ନୂଆ ସରକାର ଆମକୁ ମିଶନ ଶକ୍ତିକେ ଆଗକେ ନେମୁ, ତୁମର ମା ମାନଙ୍କୁ ତୁମକୁ ନୂଆ ଯୋଜନା ଦେମୁ, ତୁମକୁ ରାଜରାସ୍ତାକେ ଆମେ ଠିଆ କରବାର୍ ଲାଗି ନାଇଁ ଚାହବାର୍ ବୋଲିକରି ଯେତେବେଳେ ପ୍ରତିଶ୍ରୁତି ଦେଇଥିଲେ, ଆଜି କାଁ କରି ଆମକୁ ରାଜରାସ୍ତାରେ ଠିଆ କରିଛନ୍? ଆମେ ସେଥିର୍ଲାଗି ରାଜରାସ୍ତାକେ ଆସିକରି ବାଧ୍ୟ କରୁଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।